ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଆପ୍ଲାଏ କରିଛନ୍ତି ଏବଂ ଏହାର ପେମେଣ୍ଟ ମଧ୍ୟ ଅନଲାଇନ୍ ପେମେଣ୍ଟ କରିଦେଇ ସାରିଛନ୍ତି, ଆପଣ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ପାଇଁକା ଅନଲାଇନ୍ ମାଧ୍ୟମରେ କିପରି ଆପଏଣ୍ଟମେଣ୍ଟ ବା ସ୍ଲଟ୍ ବୁକିଂ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ parivahan.gov.in ମାରି ଆପଣ ଡ୍ରାଇଭିଂ ଲାଇସେନ୍ସର ଅଫିସିଆଲ ପେଜ୍କୁ ଆସନ୍ତୁ। ଏହି ପେଜ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଏହାପରେ ଆପଣ ଆପଏଣ୍ଟମେଣ୍ଟ ସେକ୍ସନକୁ ଯାଇ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଏହାପରେ LL test booking ଉପରେ କ୍ଲିକ୍ କରିନେବେ। LL test booking ବା ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆପ୍ଲାଏ କରିବା ସମୟରେ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ଆପ୍ଲିକେସନ୍ ନମ୍ବରଟି ମିଳିଥିବ, ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ହୋଇଥିବ, ପ୍ରଥମେ ଜନ୍ମ ମସିହା, ଏହାପରେ ଜନ୍ମ ମାସ ଏବଂ ଜନ୍ମ ତାରିଖଟିକୁ ଏହି କ୍ୟାଲେଣ୍ଡର ମଧ୍ୟରୁ ଆପଣ ସିଲେକ୍ଟ କରିନେଇ ଏଣ୍ଟ୍ରି କରିନେବେ। ଏସବୁ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏକ କାପ୍ଚା ଶୋ କରିବ। ତଳେ ଯେଉଁ କାପ୍ଚାଟି ଆପଣଙ୍କୁ ଶୋ କରିବ, ସେଇ କାପ୍ଚାଟିକୁ ଏଠି ଫିଲ୍ଅପ୍ କରିନେବେ। ଏହାପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏସବୁ ଫିଲ୍ଅପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ନାଁ, father's name, date of birth ଏସବୁ କିଛି ଆପଣଙ୍କୁ ଶୋ କରିଯିବ ଏବଂ କେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେସବୁ ମଧ୍ୟ ତଳେ ଆପଣଙ୍କୁ ଶୋ କରିଯିବ। ଏହାପରେ ଆପଣଙ୍କୁ ଏଠି ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ RTO name ମଧ୍ୟ ଶୋ କରିଯିବ। ଏହାପରେ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ କ୍ୟାଲେଣ୍ଡର ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ଏ କ୍ୟାଲେଣ୍ଡର ଦେଖିପାରିବେ। ଯେଉଁଗୁଡ଼ାକ ସବୁ ଗ୍ରୀନ୍ କଲର୍ ଅଛି, ସେସବୁ ଡେଟ୍ ଗୁଡ଼ାକ ଆଭେଲେବୁଲ୍ ଅଛି ଏବଂ ଯେଉଁଗୁଡ଼ାକ ରେଡ଼୍ କଲର୍ ଅଛି, not available ବା ଆଭେଲେବୁଲ୍ ନାହିଁ ଏବଂ ବ୍ଲୁ କଲର୍ ଗୁଡ଼ାକ ହଲିଡ଼େ ଅଛି। ତେଣୁକରି ଆପଣ ଗ୍ରୀନ୍ କଲର୍ରେ ଯେଉଁ ଡେଟ୍ ଗୁଡ଼ାକ ଥିବ, ସେସବୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, 27, 28, 28ଟି ଦୁଇଟି ତାରିଖ ଆଭେଲେବୁଲ୍ ଅଛି। ତେଣୁକରି ମୁଁ ଏଠି 28 ଉପରେ କ୍ଲିକ୍ କରିନେଉଛି। 28 ତାରିଖ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅନେକ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କୁ ଆପଣଙ୍କର ଟାଇମ୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ଟାଇମ୍ରେ ଆପଣ ଅଫିସକୁ ଯିବେ, ସେଇ ଟାଇମ୍ଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଏକ ଟାଇମ୍ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ 12ଟାରେ ଯିବି, ତେଣୁକରି 12ଟା ଏଠି ସିଲେକ୍ଟ କରିନେଉଛି। ଆପଣ ମଧ୍ୟ ଏହିପରି ଆପଣଙ୍କର ଅନୁସାରେ ଟାଇମ୍ ସିଲେକ୍ଟ କରିପାରିବେ, ଯେଉଁ ସମୟରେ ଆପଣ ଅଫିସକୁ ଯିବେ ବା ଟେଷ୍ଟ ପାଇଁକା ଯିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆଉ ଥରେ ଆପଣଙ୍କୁ ଶୋ କରିଯିବ। ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବରରେ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଯେଉଁ ତାରିଖ ଏବଂ ଟାଇମ୍ ଦେଇଛନ୍ତି, ସେସବୁ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ବା ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଦେଖନ୍ତୁ, ମୁଁ ସେଇ OTPଟିକୁ ଏଠି ଏଣ୍ଟ୍ରି କରିନେଉଛି। OTPଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ କନଫର୍ମ ଟୁ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଶୋ କରିଯିବ, ଆପଣଙ୍କର ଆପଏଣ୍ଟମେଣ୍ଟଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯାଇଛି ଏବଂ ଆପଣଙ୍କୁ ଡେଟ୍, ଟାଇମ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଆପଣ ଟିକେ ତଳକୁ ସ୍କ୍ରୋଲ୍ କରି ଆପଣ ଏହାକୁ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିକି ରଖିପାରିବେ ଏବଂ ଯେଉଁଦିନ ଆପଣ ଡେଟ୍ଟି ଦେଇଥିବେ, ସେଇଦିନ ଆପଣଙ୍କର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଏବଂ ଏ ଆପଏଣ୍ଟମେଣ୍ଟକୁ ନେଇ ଆପଣଙ୍କର RTO ଅଫିସରେ ଦେଖା କରିବାକୁ ପଡ଼ିବ ବା ଆପଣ ଦୟାକରି ଟେଷ୍ଟ ଦେଇ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। ଏହିପରି ଅତି ସହଜରେ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଏହାଛଡ଼ା ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ କିପରି ଆପ୍ଲାଏ କରିବେ ଜାଣିନାହାନ୍ତି, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ। ଏହାଛଡ଼ା ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି, ସେ ବିଷୟରେ ମଧ୍ୟ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରିବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ କିପରି ଆପ୍ଲାଏ କରିବେ, ଏସବୁର ଭିଡ଼ିଓ ଆପଣ ପାଇପାରିବେ। ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.